ଯାହାକି ଆପଣ 5 ଟଙ୍କିଆ ଗୋଟେ ଇପିକୁ ପେଟ ଭରା ଖାଇପାରିବେ। ମୁଁ କହିଦେଉଛି ଆପଣମାନଙ୍କୁ, ଦେଖିପାରୁଥିବେ କେମିତି କ'ଣ କରାହବ। ହାଏ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଆଉ ଏକ ଫ୍ରେଶ୍ ନୂଆ ବ୍ଲଗ୍ରେ। ଫ୍ରେଣ୍ଡ, ଯିବା ବ୍ରସ୍ କରି, କିନ୍ତୁ କଲଗେଟଟା ବାହାରୁନି, ତ କାଟିବାକୁ ପଡ଼ିବ ଟିକେ। ଆମ ଘର ମଣି ଟିକେ କାଟା କୁଟା ଏକ୍ସପେରିମେଣ୍ଟ ଟିକେ କରିଦେଲା। ହଉ, ଟିକେ କାଟିଦେବ କି? ତ ଆମ ଘର ମଣି କୋବି କାଟୁଛି, ଆମ କଥାଟା ଶୁଣୁନାହାନ୍ତି। ଆଉ ଘର ମଣି କହିବିନି। ଜଣେ ଭଉଣୀ ମନା କହିଲେ କି ଆଉ ଭାଇ ଭାଉଜଙ୍କୁ କ'ଣ ପାଇଁ ଘର ମଣି ଡାକୁଛ? ଆଉ କହିଲେ ଧନ ଡାକିବ ଯେ ଧନ ତ ମୋ ଦ୍ୱାରା ହବନି, ମାମାଲି ନା ବାୟାଣୀ ନାଁଟା ବଢ଼ିଆ ରହିବ। ତ ଫ୍ରେଣ୍ଡସ୍, ମୁଁ ତାକୁ ବାୟାଣୀ ଡାକୁଛି। ନାଁଟା ଠିକ୍ ଅଛି ନା ନାହିଁ ମୋତେ ଟିକେ କମେଣ୍ଟରେ କହିବେ। ନାଣି ନହେଲେ ଚେଞ୍ଜ କରିଦେବା ଆଉ ଥରେ। ଆଉ କାଟିଦେଟା ହେଇଠୁ କି? ହଉ କାଟ ଦେ, ମୁଁ ଧରୁଛି ଗୋଟେ ଗୋଟେ ଦେ, ମୁଁ ଗୋଟେ ଗୋଟେ ଧରୁଛି, ତୁ କାଟେ। ହେଇଥିରେ କାଟେ ଦେ, ଗୋଟେ ଗୋଟେ ଧରୁଛି, ଗୋଟେ ଗୋଟେ। ଦେଖିପାରୁଥିବେ ସାଙ୍ଗମାନେ, ଏଇ ଭିତରେ କେତେ ଗୁଡ଼ା କଲଗେଟ୍ ଅଛି। ଏଠି 2 ଦିନ କି 3 ଦିନ ଘଷିବି। ୟାର କହୁଛି ନୂଆଟା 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 ଦେଖିବା ହବ। ହଁ, 2-3 ଦିନ ଘଷିବି କି ନାହିଁ ଜାଣି ପାରୁନି କିଛି ନାଇଁ। ଦେଖିଲୁ କେତେ ଗୁଡ଼ା ଅଛି, ବାହାରୁନି। ଆଉ ମ୍ୟାନୁଫ୍ୟାକ୍ଚରିଂ ଯେଉଁମାନେ କରୁଛନ୍ତି ତାକୁ ତିଆରି କରି ଆସିନି। ଏଭଳିଆ କରିବା କଥା ସବୁଥିରେ ଶିଖିକି ସବୁତିକ ଭିତରୁ ବାହାରିବ। ଓ ମମ୍ମା, ବାଇ କରିଦେଲି, ଭାଇ କରିଦେଲି, ଭାଇ କରିଦେଲି। ନେବୁ କି? ହଉ ନେ। ଓହୋ, ହଉ ପୁଛିବ ପୁଛିବ ପୁଛିବା ପାଇଁ କେମିତି ଯାଉଛି। ହଉ ନେ, ତୋର ବଡ଼ଟା ମୋର ଛୋଟିଆଟା। ତୋର ଅଧିକା ଅଛି। ହଁ ଝିଅ, ତୋର ବଡ଼ଟା ମୋର ଛୋଟିଆଟା। ଖୁସି ତ? ଏଇ ତ ଫ୍ରେଣ୍ଡସ୍, ତାକୁ ଏବେ ଟିକେ ବାହାରକି ଦେବା, ନେବା ବ୍ରସ୍ କରିବା। ପୁରା ଏମିତି କୋରେଇକି ବାହାର କରିଦେବା। ଦେଖିଲୁ, ଓ କେତେ ବଡ଼ କଲଗେଟ ବାହାରି ପଡ଼ିଲା। ହେଇଗଲା। ତୋଟା କୁଆଡ଼େ ଦେଲୁ? ଏଇଟା କି ତତେ ଗୋଟେ ଦେଲି କିରଣା ମୁଣ୍ଡରେ କିରା ତତେ ପୁରା ଦେଲି ବଡ଼ଟା। ହାଁ, ପୁରା ବଡ଼ଟା ଦେଲି। ମୂର୍ଖ ମୁଣ୍ଡା ମାହୋଲ ମାଣ୍ଡା। ହଁ, ଏକ୍ସରସାଇଜ ହଁ କରିଦେ ଝିଅ, କର ଆଉ ଥରେ କଲେ ଦେଖି ଏକ୍ସରସାଇଜ କରିଦେ। ଓହ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଝିଅ କେମିତି ଏକ୍ସରସାଇଜ କରୁଛି। ଝିଅ ଟିକେ କରିଦେ, ଏକ୍ସରସାଇଜ କରିଦେଲୁ। बाय मेरे को भंडे ही दिया तुम बाय करके। ଦେଖିବା ସାଙ୍ଗମାନେ, ଏଇଟା ଆମ ଘର ମଣି କାଲି ଆଣିଛନ୍ତି ଡାବର ରେଡ୍ ପେଷ୍ଟ। ସେଇଥିରେ ଗୋଟେ ଜିନିଷ ଦେଖୁଛି ଫ୍ରେଣ୍ଡସ୍, ଆମର ଗୋଟେ ଫ୍ରି ଆସିଛି ବ୍ରସ୍। 2-3 ଦିନ ଆଗରୁ ଗୋଟେ ନୂଆ ବ୍ରସ୍ କିଣି ଆଣିଲି, ଭୁଲ ହେଇଗଲା। ଏଇଟା ଆଣିଥିଲେ ବଢ଼ିଆ ହେଇଥାନ୍ତା, ମୋର ତ 20 ଟଙ୍କା ହେଲେ ବଞ୍ଚି ଯାଇଥାନ୍ତା। ଗଲା ପୁରା ଲସ୍, 20 ଟଙ୍କା ହେଇଗଲା। ଏଇ ଭାଇ ଆଣିଛୁ କୁଆଡ଼େ ଗଲା କି, କୁଆଡ଼େ ଗଲା କି, ଏଇଟା କୁଆଡ଼େ ଗଲା କି? ମୋତେ ଆଗରୁ କହିବା କଥା କି ନା ଏଥିରେ ଫ୍ରି ଆଉଛି ବୋଲି ବ୍ରସ୍, ମୋର 20 ଟଙ୍କା ବଞ୍ଚିଥାନ୍ତା କି ନାହିଁ? ହାଁ, ତୁ କହିଲୁନି ଆଉ। ହଉ ଛାଡ଼, ଯାହା ବି ହଉ 20 ଟଙ୍କା ଲସ୍ ହେଇଗଲା। ଆଉ ଟିକେ ମନ ଦୁଃଖ ଲାଗୁଛି, ଆଉ ପୁରା ହୃଦୟ ଭିତରୁ ଟାଣି ହେଇନା ଟିକେ ନାକୁ ମନ ଦୁଃଖ ଲାଗୁଛି, ବେଶୀ ଲାଗୁନି। ଅ ତୁ ବି ଦାନ୍ତ ଘଷିବୁ କି? ଓ ଭଗବାନ, ଏଇ ଛୁଆଟା କୁଆଡ଼େ ଅଛି ତା ବ୍ରସ? ହାଟ ରଖିଛୁ ପରା ତୋ ବ୍ରସ, ଜାଣିବୁ। ଯା, ଚଲ ଚଲ, ବେଶୀ ରଙ୍ଗ ଦେଖାତା ହେ ଏଇଠି, ବେଶୀ ରଙ୍ଗ ଦେଖାତା ହେ ତୁମ, ବେଶୀ ରଙ୍ଗ ଦେଖାତା ହେ। ଦେ କଲଗେଟ ଦେ, ଲଗେଇ ଦେବି ଚଲ ଟିକେ। ଆଉ ହର୍ଷ ଦୀର୍ଘ ଧର ଟିକେ। ମଜା ଦାନ୍ତ ଖସିବ, ଜାଣିପାରୁନି କିଛି ନା। ହଁ, ଦେଖିଲି ଯୋଉ କେତେ ଘୁରିଲୁ ଯୋଉ ଏଇଠି ନଗେଇତିକି ଦେଖି ଇ ଇ କରି ଦେ ଟିକେ। ଧ ଧ, ତୁ ନିଜେ ଧ, ज्यादा रंग दिखाता है। ई कर दे, इंदी का सीधे जे देखे, इंदी ई कर दे, ई ना जे देखी माड़ा नेलु ये हेलो ଲାଗିଗଲା ଲୋ କାଲରେ, ବୁଝିଦେଲୁ ଗାଲରୁ। ଏଇ ଓ ତତେ ଘଷେଇ ଦଉଛି।
ବସରେ ଦାନ୍ତ ଘଷି ଦେବ ତତେ, ହେଲା? ତୋ ମାଟା, ତୋ ମା ତ ଘଷି ଦେବ। ବସ ତାଠ। ଉଲ୍ଟା କରିଦେଇଛି ଦାନ୍ତ ଘଷିକି। ହଁ, ହିନ୍ଦୀ, ହଁ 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 ହଁ, ହିନ୍ଦୀ ହିନ୍ଦୀ। ଇସ୍, ମିଠା ଲାଗୁଛି ତୋର ତ ଗାଲ ଦାନ୍ତ ଘଷା ହେଲା ନା ଆଉ। ଇ ଇ ଝିଅନ୍ତି ଇ ମିଠା ଲାଗୁଛି। ଦେଖ, ପିମ୍ପଲ ବାହାର କରୁଛି। ହଉ ସାଙ୍ଗମାନେ, ଯିବା ଏବେ ବ୍ରସ୍ କରିବା।
A few minutes later.
ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ଘରମଣି ଏବେ ଯୋଉ ତାଙ୍କର କ'ଣ ଚୁଡ଼ା ଚିକଟା କନା ମା ଝିଅ ଯାକ ଖାଉଛନ୍ତି। କାହିଁକି ପକେଇଛୁ ତ? ଆଉ ମୋ ଚୁଡ଼ା ଚିଟା କୁଆଡ଼େ ଗଲା? ମୋ ଚୁଡ଼ା ସବୁ खा दिया मेरा, भोंटे दिया मेरा कोई नीचे क्या है। हाँ, ତ ଫ୍ରେଣ୍ଡ, ସେଇଟା ମୋର ଅଛି ଚୁଡ଼ା। ମୁଁ ଏବେ ତାକୁ ଚୁଡ଼ା ଉପମା କରିବି। ଜଲ୍ଦି ଜଲ୍ଦି କରିସାର, ତାପରେ ଆମେ ଖାଇବା। ମୁଁ କାହାକୁ ଦିଏଗା ନାହିଁ ରେ ବାବା, ତୋତେ ଦେବିନି ନା ଝିଅ, ତତେ ବି ଦେବିନି। ମୁଇଁ ଖାଇଲା ବେଳେ ମୋଠି କେହି ଆଇବନି। ତମେ ତମର ଖାଉଛ, ମୁଁ ତମ ଟିକେ ଯାଉଛି ମାଗୁଛି, ଦିଅ ଦିଅ ମତେ ବୋଲି। ମୁଇଁ ତାଙ୍କୁ ମାଗୁନି ମାନେ ତମେ ମତେ ମାଗିବନି। ହୁଁ, ଦେଖ ହେଲା ସବୁ ଶୁଣିତା, ମୁଇଁ ତମକୁ ମାଗିନି ମାନେ ତମେ ମତେ ମାଗିବନି, ସରିଲା କଥା ଖାଏ। ଆଉ ଯେ ମାଗାମାଗି କରିବ, ସିଷ୍ଟମ ପୁରା ଚେଞ୍ଜ। Understand? Oi. I think you better दिएगा ना रे बाबा, अपन एकला खाएगा। ବାହାର ବାହାର ଜଲ୍ଦି, ଭୋକ ହେଲାନି, ମୁଁ ଖାଇଦିଆ କରିକି। ସାଙ୍ଗମାନେ ଦେଖିପାରୁଥିବେ, ଆମ ଘର ଆମ ବାୟାଣୀ ଆମ ପାଇଁ ଚୁଡ଼ା ଉପମା ବନେଇ ଦିଅନ୍ତି। ଆଉ ମୁଁ ତାଙ୍କୁ କହିଲି ଦେବିନି ବୋଲି, କ'ଣ କି ସେ ଚୁଡ଼ା ଚିନି ଗୋଳେଇ ଖାଇଥିଲେ ଦୁଇ ଜଣ ଯାକ ମା ଝିଅ। ମୁଁ କହିଲି ମୁଁ ଏକଲା ଖାଇବି, ଦେବିନି ବୋଲି। ସିଏ ଗୋଟେ ରାଗରେ, ମାନେ ଗୋଟେ ବଦଲା ନେବା ପାଇଁ, ଦେଖିପାରୁଥିବେ ଯାଇକିନା ଇପି ଧରିକି ଆଇଛି। ହେଲେ ସେମାନେ ଜାଣିନାହାନ୍ତି ଇପିଟା ମୁଁ ବି ଖାଇବି। समझ में आया? କିରା କିରା ଏଇ ଇପିଟା ମୁଇଁ ବି ଖାଇବି କିରା ନାହିଁ, ମୁଣ୍ଡ ହଲାତା ହେ। ସପନ ଦେଖେ, ମୁଁ ଗୋଟେ ନ୍ୟାୟ କଥା କହୁଛି। ତ ମାନେ ଚୁଡ଼ା ଗୋଳା ତିନି ଚୁଡ଼ା ଖାଇଲ ହେଲା, ମୁଁ ମାଗିନି, ମୁଁ ଚୁଡ଼ା ଉପମା ଖାଇବି, ମୁଁ ଦେବିନି। ତ ଦିନ ଆଗର ବରାବର ହେଲା ନା, ସେମ୍ ସେମ୍। ତ ପିଡ଼ା ବନେଇଲେ ମୁଁ ବି ଖାଇବି ନା। ଏ ହିସାବ ଜାଣିପାରୁନି ବୋଧେ, ଟିକେ ମାଇଣ୍ଡଟା ଖେଳା। ତ ଫ୍ରେଣ୍ଡ, ଚାମଚଟା ଆଉ ଯାଇହେବନି ଘରକୁ। ଦେଖିପାରୁଥିବେ, ଆମ ଘର ଆମ ପାଇଁ ଚୁଡ଼ା ଉପମା ବନେଇନ୍ତି। ଟିକେ ଟେଷ୍ଟ କରନା, ଦେଖିବା କେମିତି କ'ଣ ଲାଗୁଛି। ଭଲ ସତରେ। ମାଗ ପଡ଼ିଗଲା ମୋ ହାତର, ତାତି ଯାଉଛି। ନ ଖାଇଲେ ନେଲେ ବଢ଼ିଆ, ଏକଲା ଖାଇବି। ସତରେ ବହୁତ ବଢ଼ିଆ ଲାଗୁଛି। ଇଏ କରି ମୁଁ କହିଦେଲି, କହିଲି ଏମିତି କର, ସେମିତି କର, ଯା କରିବି ନା ନାଇଁ ମତେ କରିଛୁ କିଆ ପାଇଁ ମୁଣ୍ଡା ଏମିତି କରିଦଉଛି, କେମିତି କରିଦଉଛି, ଏମିତି କରିଦଉଛି ଝିଅ, କେମିତି କରିଦଉଛି ମୁହଁଟା? ମାଡ଼ ନେଲୁ, ମାଡ଼ ନେଲୁ। ଝିଅ କେମିତି କରିଦଉଛି? ହଁ, ମୋ ଝିଅ ଠିକ ଦେଖିଛି। ଆଉ କେମିତି କରିଦଉଛି ଝିଅ ମୁହଁଟା? ନେ ଧର ଝିଅ, ଧର। ଆ ନ ଖାଇଲା, ମାଗିବିନି ତୋଠୁ, ନେ ଖା। ଭାବୁଛି ମାଗିବି କି ନେ ଖା, ମାଗିବି ତ। ଏଇ ବନା, ନେ ଟିକେ ଖାଇଦେ, ନେ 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 ନେ। କହିଲା ମୋ ରାଗ ପଡୁଛ। ହଁ, ନେବିନି, ମୁଁ ତମଠୁ ଖାଇବିନି। ତ ତାବଲା ମାରୁନି ଦେଖୁ। ହଉ ନେ, ହେଲା, ନେ ନେ ଦ। ଏ ସତ ସତ ପୁରା ଦ, ସତରେ ନେ ଦ, ନେ ମାଡ଼ା ଦ ଦ। ଖାଇବିନି କହୁଥିଲୁ ପୁରା।
ଭଲ ଲାଗୁନି ପୁରା। ନା, ଦୁଇଥର ଗଲେ ନା ସତରେ ସତରେ ଏଇଟା ସତରେ ମ ସେ କହିଲି ସତରେ ପୁରା। ନା, ସତରେ ପୁରା ଏଟା ସତ ସତ ହେଲା, ସତ ସତ ସତ। ଏତେ ରାଗ ସତରେ କହିଲେ କେ ସତରେ ପୁରା ପୁରା ସତରେ ହେଲା। ସତରେ ସତ କେନେ କହିଲେ ସତରେ ସତରେ ହେଲା ଖାଇଲେ। ଦେଇଥିଲେ ସିନା ଟିକେ ମିଳିବ ମ୍ୟାଗି ଟିକେ। ନହେଲେ ଦେବନି ନା। ହଁ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ମ୍ୟାଗି କେତେ ବାଟ ଗଲାଣି, ଆମ ଭଉଣୀ ଗଲାଣି, ଯୋଉ ଇପି କେତେ ବାଟ ଗଲାଣି। ତ ଏଇଟା ହେଇସାରିଲେ ଆମର ଖାଇବୁ ଇପି ନା।
କିଛି କିଛି।
କଣ କିଛି କିଛି ମାନେ?
ଦିଆ ହବନି।
ହଁ, କର ଟିକେ।
ନା।
ତ ଫ୍ରେଣ୍ଡ, ନା ଦେଇଥିଲେ ପାଇ ମୁଁ ଦେଇଛି ତୋତେ ଚୁଡ଼ା ଉପମା ଖାଇବା ପାଇଁ ହେଲା।
ହଉ, ଚାମଚେ, ଗୋଟେ ଚାମଚ।
ହଁ, ସେ ଯାହା ବି ହଉ ଗୋଟେ ହେଲା। ଡଙ୍କାଟା ଆଣିବେନି ପୁରା ଡଙ୍କା ଚାମଚ ଯୋଉଟା ହେଲା ଚାମଚ ମାନେ ଚାମଚ।
ଚାମଚ ନାଇଁ, ଯୋଉଥିରେ ଖା ହେଇଥାନ୍ତା।
ନା ନା, ହଁ, ହେଇଥିରେ ତ ଖାଯାଏ ଡଙ୍କାରେ। ତ ଫ୍ରେଣ୍ଡ, ଆଜି ଆମେ ଆପଣଙ୍କୁ ୟୁପିଟା ଗୋଟେ ନୂଆ ଷ୍ଟାଇଲରେ ଖାଇକି ଦେଖେଇବୁ। ନୂଆ ଷ୍ଟାଇଲ୍ ମାନେ କେ ଖାଉଥିବେ ମୁଁ ଜାଣିନି, କିନ୍ତୁ ମୁଁ କାହାକୁ ଦେଖିନି ଏଗୁଡ଼ା ଖାଇବାରେ। ଆମେ କେମିତି ଖାଇବା ଆପଣଙ୍କୁ ଦେଖେଇବୁ। ଏତିକି ନା କହୁଛି, କିନ୍ତୁ ପୁରା କେତେ ଗୁଡ଼ା ହେଇଯିବ, ପୁରା ବେଲେ ହେଇଯିବ। ଗାଧେଇ ଯିବି ଯେ ବୁହି ପାରୁଛୁ କିଲୋ? ଦେଖ, ଯେତିକି ବୁହି ନ ପାରୁଛୁ ଯେତିକି ଆଣି ଧରିଥା, ଗୋଟେ ଧରିଥା, ପକାନି, ଗୋଟେ ଧରିଥା, ଛାଡ଼େ ଗୋଟେ, ହଁ ଗୋଟେ ଛାଡ଼େ। ଏଇଠି ରଖିଦେବା ର ହେଲା। ଆଉ ଗୋଟେ ଦେ। ମୋ ଝିଅ କେତେ ବୁଝିଲ, ମୋ ଝିଅ କେତେ କାମ କରିଦଉଛି ଭଗବାନ। ଆଉ ଆଣିବୁ ଯା, ଆଣି ଯା ଜଲ୍ଦି ଜଲ୍ଦି। ଆଉ କିରା ଅଛି ଜଲ୍ଦି ଆଣେ ଆଣେ। ଆଉ ଅଛି କିରା ଆଣେ ଜଲ୍ଦି। ଆଉ କିରା ଅଛି କି? ଆଣେ ଆଣେ ଜଲ୍ଦି, ଆଉ କିରା ଅଛି ଆଣେ। ଦେଖିପାରୁଛି ସାଙ୍ଗମାନେ, ସେ କେମିତି ଲୁଚି ଡୁଙ୍ଗୁଛି, ଭିଡ଼ିଓ କରୁଛି ବୋଲି ଲୁଚି ଲୁଚି ଡୁଙ୍ଗୁଛି ହେଲା। ଦେଖିପାରୁଛ, ସିଏ ବି ଜାଣି ଦଉଛି, ମାନେ ଭିଡ଼ିଓ କରୁଛି ବୋଲି ସେ ଆଣୁନି ଜାଣିକିନା ନାହିଁ କରୁଛି ଦେଖ। ହଉ ସେ ଥାଉ ତ ସାଙ୍ଗେ ହବନି ହବନି। ହଉ, ଭିଡ଼ିଓ ଆମେ ବନ୍ଦ କରିଦେଲି। ଝିଅ ଆଣେ ଆଣେ, ଆଉ କରୁନି ଭିଡ଼ିଓ, ଆଣେ। ଦେଖ ନେଇଗଲା।
ଭିଡ଼ିଓ ବନେଇ ଦଉଛି ତ ଘର ଖାଲି ମୋର ଭିଡ଼ିଓ ବନେଇ ଯା।
ହଉ ଆଣେ, ଭିଡ଼ିଓ ବନ୍ଦ କରିଦେଇଛି ଲୋ ଝିଅ।
ମୋବାଇଲ।
ଝିଅ ଦେଖ, ଭିଡ଼ିଓ କରୁନି, ଆଣେ। କାଇଁ ଗୋଟେ ଭିଡ଼ିଓ କରି ଦେଖିଲୁ, କରୁନି। ଆ ଯୋଉଠି ଲୁଚେଇକି ଦେଲେ ଜାଣି ଦଉଛି। ହଉ, ଭିଡ଼ିଓ ବନ୍ଦ କରିଦଉଛି, ଆସେ ଆସେ।
A few minutes later.
ସାଙ୍ଗମାନେ, ମୁଁ କହିଥିଲି ନା ଆମ ଘରମଣି କିଛି, ସରି, ଆମ ବାୟାଣୀ କିଛି ନୂଆ ତରିକାରେ ଇପି ଖାଇବେ, ଯାହାକି ଆପଣମାନେ 5 ଟଙ୍କିଆ ଗୋଟେ ଇପିକୁ, 5 ଟଙ୍କିଆ ଗୋଟେ ଇପିକୁ ଆପଣମାନେ ପୁରା ପେଟ ଭରପୁର କରିନା ଖାଇପାରିବେ। ଦେଖିପାରୁଥିବେ ଆମର ଏଇଟା ଇପି। ଏବେ ତାକୁ ଆମ ବାୟାଣୀ ତାକୁ ଏବେ ଏମିତି କିଛି କରିବେ, ଯାଦୁ ଯାଦୁ କିଛି କରିବେ, ଯାହାକି ଆପଣ 5 ଟଙ୍କିଆ ଗୋଟେ ଇପିକୁ ପେଟ ଭରା ଖାଇପାରିବେ। ହଁ କି ନାଇଁ? ପେଟଟାକୁ ଯାଇକିନା ବଇଛି। ତ ମୁଁ କହିଦେଉଛି ଆପଣମାନଙ୍କୁ, ଦେଖିପାରୁଥିବେ କେମିତି କ'ଣ କରାହବ। ପଡ଼ିବ ଲୋ ଝିଅ, ରହ। ଏ ତାତି ଯାଉଛି, ତୁ ଏତେ ଗୁରେ ପାଟିରେ ଏକାଥରେ ଭରିବି ଗଲା ହେଉଛି। ଟିକେ ଜଲ୍ଦି ଜଲ୍ଦି, ଟିକେ ଫାଷ୍ଟ ଫାଷ୍ଟ କର ହାତ। ମାନେ ଦେଖିପାରୁଥିବେ ଆମ ଘର ମୁଣି ଏବେ ତାକୁ ମାନେ ପ୍ରସ୍ତୁତ କରାହବ। ମ୍ୟାଗି ସହିତ ମୁଢ଼ି, 5 ଟଙ୍କାର ଗୋଟେ ଇପିକୁ ଆପଣ ମାନେ ପେଟ ଫୁଲ କେମିତି ଖାଇବେ ଦେଖିପାରନ୍ତୁ।
ରହ ଝିଅ, ରହ।
ଗୋଳେଇ ସାର, ଗୋଳେଇ ସାର। ଦେଖିପାରୁଥିବେ ଆମର ବାଣୀଙ୍କ ପ୍ରସ୍ତୁତ ହେଇଗଲା କ'ଣ କି ୟୁପି ମୁଢ଼ି ନା।
ଆଁ, ଇପି ମୁଢ଼ି। ତ ଦେଖିପାରୁଥିବେ ସାଙ୍ଗମାନେ, ସବୁ ଯାକ କେମିତି ପକେଇଲା ନା, କିନ୍ତୁ ତଳେ ଚାରିଆଡ଼େ ପକେଇଲା ନା। ତ ଦେଖିପାରୁଥିବେ, ଟେଷ୍ଟ କରିଦେବା କେମିତି କ'ଣ ଲାଗୁଛି। ମୁଁ ତ ଖାଇଛି, କିନ୍ତୁ ମୁଁ ଆପଣଙ୍କ ଆଗରେ ଟେଷ୍ଟ କରିନା କହୁଛି କେମିତି ଲାଗୁଛି। ଭଲ ଲାଗୁଛି ସତରେ। ଆପଣମାନେ ଘରେ ଟ୍ରାଏ କରନ୍ତୁ, ସତରେ ବହୁତ ବଢ଼ିଆ ଲାଗୁଛି। ଆଉ ମାନେ ମୁଁ ତ ଆଗରୁ ଖାଇଛି, ମାନେ ଆଗରୁ ଘରେ ଏମିତି କଥର କନା ଖାଇଛୁ। ମୁଁ କହିଲି ଆପଣଙ୍କୁ ଦିନେ ଆଜି ଦେଖାଇଦେବା କେମିତି। ତ ମୋ କଥା ମନେ ରଖିନା ନିହାତି ଥରେ ଟ୍ରାଏ କରନା ଖାଆନ୍ତୁ। ଯଦି ଭଲ ନ ଲାଗୁଛି, ମୋତେ କମେଣ୍ଟରେ କହିବେ। ବଢ଼ିଆ ଲାଗୁଛି ସତରେ। 5 ଟଙ୍କା, ମୁଁ 5 ଟଙ୍କା ଇପିରେ ପୁରା ପେଟ ଫୁଲ୍।
ତାକୁ ଟିକେ
ଖାଇଦେବା, ଖାଇଦେଇକି ଏବେ ଯିବା ଡ୍ୟୁଟି, କାରଣ ଟାଇମ୍ ହେଲାଣି। ଦେଖିପାରୁଥିବେ, ଇଏ କେମିତି ଚାରିଆଡ଼େ ପକେଇ ପକେଇ ଖାଉଛି। ଏଇ ଏଇ, ତ ଏବେ ଫ୍ରେଣ୍ଡସ୍ ଖାଇଦେବା, ଖାଇଦେବା ଦେଖି କେମିତି, ତାପରେ ଏଠୁ ବାହାରିବା ଡ୍ୟୁଟି। ସାଙ୍ଗମାନେ, ମୁଁ ଆସିଛି ଡ୍ୟୁଟିରୁ, ଏମିତି ଆସିଲି, ଧୁଆଁ ଧୁଇଁ ସାରିଲି। ତ ଆମ ମିସ୍ ବାୟାଣୀ ମୋତେ ଦେଖିପାରୁଥିବେ କ'ଣ ଦେଇଯାଇଛି କାମ। ମାନେ ଏଇଟା 5 କିଲୋ ଅଟାଟା ଥିଲା, ତ ସିଏ ଏଥିରେ ଭରିଲା ଆଉ ଅଟା ଚକଟିଲା ଆଉ ମୋତେ କହିଲା, ତମେ ଆଡ଼େ ବସିକି କ'ଣ କୀର୍ତ୍ତନ କରୁଛ, ତମେ ବି ଏଥିରେ ଭର। ଆମେ ଭରୁଛି ଟିକେ ଟିକେ, ତାପରେ ଏଠୁ ତ କୁଟୁଛି, କୁଟୁତାରେ ବାବୁ ଧକ ଧକ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏତିକି ଭରି ସାରିଲିଣି। ମୁଁ ଟିକେ କହିଲି, ଟିକେ ମୁଇଁ କାମଟା କରୁଛି, ଟିକେ ମୁଁ ଦେଖେଇଦିଏ ନା, ଆଉ ନ ଦେଖେଇଲେ ପୁଣି ଲୋକମାନେ କେମିତି ଜାଣିବେ ଯେ। ବାବା ରହ ଟିକେ।
ସେ ପାଠ ପଢୁଥିଲା ପରେ।
ହଁ, ଏ ଝିଅ ଦେଖ, ଗୋଟେ କଥା, ମୋ ଝିଅ ଦେଖ କେମିତି ପାଠ ପଢେ। ଝିଅ ଶୁଣୁ, କହିଦେ ଅ, କହିଦେ ଟିକେ। ତେବେ ଯେତେବେଳେ ସବୁ କରୁଥିବ, କିନ୍ତୁ ଭିଡ଼ିଓ କରିଦେଲେ ସାଙ୍ଗେ ସାଙ୍ଗେ ମୁଡ୍ ଚେଞ୍ଜ, ଆଉ କିଛି କହିବନି। ଝିଅ, ଅ, ଏଇ ଅ, ଆ, ଇ, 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 ହଁ, ତାପରେ ଉ, ଉ କହିଦେ, ଉ, ଉ କହିଦେ। ଝିଅ କହିଦେ, ଉ, ଅ, ଆ, ହଁ, ତାପରେ ଇ କହିଦେ ଟିକେ, ଶୁଣ ଟିକେ। ହଁ, ତାପରେ ଉ।
ଉ କହିଦେ।
କିରା କରୁଛି କିଲୋ?
ମୁହଁ ନଚଉଛି, ମୁହଁ ନଚଉଛି।
ଇସ୍, କେତେ ନାଜ, ଇସ୍ ଇସ୍ ଇସ୍, ନାଜେଇ ଗଲା ଲୋ ଛଡ଼ା, ନାଜେଇ ଗଲା ଲୋ। ଓୟୁ, କିରା ହେଇଗଲା? ଓୟୁ ୟୁ ଓୟୁ ୟୁ। ଓହୋ, ଆଖିଟା କିରା ହେଲା ଲୋ ଝିଅ? ଭଣ୍ଡେଇ ଭଣ୍ଡେଇ ଲୋ, ଭଣ୍ଡେଇ ହଉଛି, ଭଣ୍ଡେଇ ହଉଛି। ହଁ, ଭଣ୍ଡେଇ ହଉଛି। କିଛି ହେଇନି ପୁଣି, ଖାଲିଟାରେ ଭଣ୍ଡେଇ ହଉଛି।
ମୁଁ ଅଟା ଦଳିବିନି କି?
ରୁଟି କରିବାନି ଯେ? ରୁଟି ଖାବା ଯେ। ଏ ଝିଅ, ରୁଟି ଖାବାନି କି? ସେ ଗୋଟେ କାମ କଲେ ସେ ଦେଖି ଦେଖି କରେ ହେଲା, ଦେଖିବା ପାଇଁ ଆସିଛି ହେଲା। ଆମେ ଫ୍ରଣ୍ଟ କ୍ୟାମେରା କରୁଛି, ଫ୍ରଣ୍ଟ କ୍ୟାମେରା ହେଲେ ଭଲ କଥା। କହିଦେ ଅ, ଆ, ଇ, ତାପରେ ଉ, ତାପରେ ଏ, ଏ କହିଦେ, ଏ, ଏ କହିଦେ, କହିଦେ ଟିକେ। ତ ଫ୍ରେଣ୍ଡସ୍, ଏ ମାନେ କହୁଥିଲା ଅ, ଆ, ଇ, ଉ, ଏ, ଓ କହୁଛି। ତାପରେ କିନ୍ତୁ ଯୋଉ ଦୀର୍ଘ ଇ, ଦୀର୍ଘ, ହର୍ଷଉ, ରୁ ରୁ, ଐ, ଔ ଏଗୁଡ଼ା କହିପାରୁନି। ତାର ପାଟି ଖୋଲି କଥା କହିପାରୁନି, ଆଉ କଥା ଠିକରେ କହିଜାନି ନା, ସେଥିପାଇଁ ଠିକରେ ସେ କହିପାରୁନି। ତ ଯେତିକି ମାନେ ନର୍ମାଲ ଯେତିକି ୱାର୍ଡ଼ ଗୁଡ଼ା କହିଦେଉଛି, ଯେତେବେଳେ କହୁଥିଲା। କିନ୍ତୁ ମାନେ ଯେତେବେଳେ ଭିଡ଼ିଓ କଲେ ସାଙ୍ଗେ ସାଙ୍ଗେ ଯୋଉ କାମଟା ଗୋଟେ କରୁଥିବ, କିନ୍ତୁ ଭିଡ଼ିଓ କରିଦେଲେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବ, ଆଉ କରିବନି। କ'ଣ ପାଇଁ କେଜାଣି? ଏ ହେଇ ମାଲ କି ନାଚ। ଶୁଣୁ, ଶୁଣୁ ଟିକେ, ଶୁଣୁ ଟିକେ, ଶୁଣୁ। ଅ ଝିଅ ବାବା, ବାବା, ବାପା, ବାପା କହିଦେ ଟିକେ, ବାପା, କ ମା, ଶୁଣୁ ମୋ କଥା। ହେ ଇ ଦେଲେ ତ ମୁଁ ଯାଉଛି, ତୁ ଯା, ବାଏ, ତୁ ଯା ଯା। ଝିଅ କହିଦେ କନ ନା। ହଁ।
ଦିଦି।
ଦିଦି ଶୁଣୁ, ଦିଦି। ହଁ, ତାପରେ
ଅଜା, ଅଜା।
ଅଜା। ହଁ।
ଆଈ।
ଆଈ, ଆଈ, ଆଈ।
ଆଈ, ଦାଦା, ଆଈ।
କ ଆଈ, ତାପରେ କ ଦଦା। ଶୁଣୁ, ମୋ କଥାଟା ଶୁଣୁ ଟିକେ। ଏଇ କ ଦଦା। ହଁ, ତାପରେ ଅପା। ଶୁଣୁ, କ ଅପା। କହିଦେ, କ ଅପା। ଖାଲି ତ ଡିଜେ ଡିଜେ ଅପା। ହଁ, ତାପରେ ଏଠୁ ଆଉ ମାମୁଁ, ମାମୁଁ, ମାମୁଁ।
ମାମୁଁ।
ହଁ, ତାପରେ ବବା। ଶୁଣୁ ଶୁଣ ଟିକେ, କ ବବା। ହଁ, ତାପରେ ମାମା।
ମାମା।
ତା ପାଟି କେମିତି କରିବୁନୁ ଏମିତି କିରା କିରା କୋଉଠି ଶିଖିଲୁ ଏମିତି ପୁରୁ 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 କରତା। ଏରା ଅଟାରା ବଞ୍ଚିଲା ଯେ।
ଝିଅ, ଟିକେ ନାଚ କରିଦେ, ଟିକେ ନାଚ।
ଅଟାରା ବଞ୍ଚିଲା।
ଟିକେ ନାଚ।
ଯେ ନାଚ ଡିଜେ, ଯେ ନାଚ କତେ।
ନାଚ, ନାଚ।
ଡିଜେ ଡିଜେ ମଝେ ନାଚି ଦବ ରେ ଡିଜେ।
ଡିଜେ ଡିଜେ। ଝିଅ, ତା ନାକ କାହିଁକି? ନାକ, ନାକ, ନାକ।
ମୋ ଝିଅରା ଶିଖିଛି।
କହିଦେ ଝିଅ, ନାକ।
ଯେଠି ଆମ ଗୋଡ଼ରେ ଆଉ ପୀଡ଼ା ହଉଛି, ଘଷି ଦେଲି ଟିକେ, ଘଷି ଦେ ଟିକେ, ଏମିତି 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 ତେଲ କରିବ, ଘଷି ଦେ, ଘଷି ଦେଲି। ଓହୋ ଓହୋ, ଗୋଡ଼ରେ ଆମର କେଡ଼େ କିନ୍ତି କିନ୍ତି ଯାଉଥିଲା ଭଗବାନ। ଓହୋ, କେତେ ଜୋରେ ପୀଡ଼ା ଯାଉଥିଲା ଲୋ, ଭଲ ହେଇଗଲା ଗୋଡ଼ର। ଲାଉ ନବ ଲାଉ, 10 ଟଙ୍କାରେ ଲାଉ, ଲାଉ ନବ ଲାଉ, 10 ଟଙ୍କାରେ ଲାଉ। ଟିକେ ବାଏ କରିଦେଲେ ଆଡ଼େ। ହଁ, ବାଏ। ହଁ, ଯା, ଡାଇ କରିବୁ, ଯା, ବାଏ କରିଦେଲୁ ଯା। ଲାଉ କି ଲାଉ ନବ ଲାଉ, କିଏ ନବ ଲାଉ?